ନହେଲେ ଆଇଡି ତଳେ ଥିଲା।
ତ ଚାଲ ସାଙ୍ଗମାନେ, ଏଇଠୁ ହିଁ ଷ୍ଟାର୍ଟ ହେଲା। ପ୍ରଥମ ଅଛି ଲାଇଟ୍ ଗେଟ୍ ଅଛି, ଏମିତି କିଛି ଲାଇଟ୍ ଗେଟ୍ ଅଛି। ତାପରେ ଚୁନି ପଡ଼ିଛି। ବାକି ଏଇଟା ମୁଁ ଯେମିତି ଭିଡ଼ିଓ ଆରମ୍ଭରୁ କହିଥିଲି, ଏସବୁ କାମ ଆମେ ଦୁଇ ଜଣ ହିଁ କରିଥିଲୁ। ତ ଏମିତି ହିଁ ଚୁନି ଲାଇଟ୍ ପଡ଼ିଛି, ଗୋଟେ କଲର୍ ଲାଇଟ୍ ପଡ଼ିଛି। ଏଇଟା ଅଛି 150 ଫୁଟ ପାଖାପାଖି ଅଛି ଲାଇଟ୍ ଗେଟ୍। ଆଉ ଆଗକୁ ଅଛି ଯେଉଁ ଆମର ଷ୍ଟାଣ୍ଡ ମାରିଥିଲେ, ତାର ମେନ୍ ଗେଟ୍ଟା ଅଛି। ତ ଏଇଟା ମେନ୍ ଗେଟ୍, ଏଇଟା ହେଉଛି ଲାଇଟ୍ର ମେନ୍ ଗେଟ୍। ତ ତାଙ୍କ ରିସେପସନ୍ ହଲ୍କୁ ପଶିବା ପାଇଁ ଆଗରେ ଅଛି। ତ ଚାଲ, ମୁଁ ଆଗରେ ଚାଲିଛି, ଆଉ ସାଇଡ଼୍ରେ ଆଉ ଜଣେ ମୋ କ୍ୟାମେରାମ୍ୟାନ୍ ଥିଲା ମୋ ସହିତ, ସିଏ ଅଛି। ଆଉ ଚାଲ ଏମିତି ହିଁ। ଆଉ ଏଇ ଚୁନି ଲାଇଟ୍ ଗୁଡ଼ା ସବୁ ପଡ଼ିଛି ଏମିତି। ଆଉ ଏଇ କଡ଼ରେ ଅଛି ଆମର ଗୁପଚୁପ୍ ବାଲା ଆସିଛନ୍ତି, ଆଉ ସେଥିପାଇଁ ଗୁପଚୁପ୍ ପାଖରେ ସବୁ ଭିଡ଼ ଲାଗିଛି। ଆଉ ଚାଲ, ସାମ୍ନା ଗେଟ୍ଟା ବି ଦେଖାଉଛି ତୁମମାନଙ୍କୁ। ହଁ, ତ ଏଇଟା ହେଉଛି ଆମର ସାମ୍ନା ଗେଟ୍ଟା। ଏଇଟା ଏମିତି କିଛି ସାମ୍ନା ଗେଟ୍ ହେଇଛି। ସାଇଡ଼୍ରେ ଦୁଇ ସାଇଡ଼୍ରେ ଦୁଇଟା ଫଟୋ ଲାଗିଛି, ଭାଇର ଭାଉଜର। ଆଉ ଏମିତି ହିଁ ଗେଟ୍ ଏଇଟା ତିଆରି ହେଇଛି। ଆଉ ସାଇଡ଼୍ରେ ଦୁଇଟା ଲାଇଟ୍ ପାଛିଆ ଲାଗିଛି। ଚାଲ ଭିତରକୁ ପଶିବା। ଆଉ ଏଠୁ ବି ସିଲିଂ ହେଇଛି। ଏଇଟା ମିନିମମ୍ ପାଖାପାଖି ଇଏ ବି 150 ଫୁଟ ପାଖାପାଖି ଅଛି। ତାହେଲେ ଆଗକୁ ଯିବା। ଆଉ ଏମିତି ହିଁ ଗେଟ୍ ହେଇଛି। ଆଉ ଏ ସାଇଡ଼୍ରେ ବାଁ ସାଇଡ଼୍ରେ ଅଛି ଜେନେରେଟର୍ ସବୁ ପଡ଼ିଛି। ଆଉ ଏଇଟା ସଜା ରାସ୍ତାଟା। ଆଉ ଏମିତି ଯାଉଛୁ ଆମେ। ଏଇଟା ହେଉଛି ଆମ ଷ୍ଟାଣ୍ଡ ମାଲିକ ଆସୁଛି ଆଗରେ। ଆଉ ଚାଲ ଆଗକୁ ଯିବା। ଆଉ ଏମିତି ହିଁ ସବୁ ଲୋକ ଆସିଛନ୍ତି ସବୁ ଗିଫ୍ଟ ଦେବା ପାଇଁ ରିସେପସନ୍ ପାଇଁ। ଆଉ ଆଗକୁ ଯିବା ଚାଲ। ଏଇ ଆଗରେ ଆମର ବାଁ ସାଇଡ଼୍ରେ ପଡ଼ିବ ଆମ ରିସେପସନ୍ ହଲ୍ଟା। ପଶିଯିବା, ରିସେପସନ୍ ହଲ୍ ଦେଖିବା। ଆଉ ନିଜେ ଫିଟିଂ କରିଛି ଯେହେତୁ, ତ କେମିତି କ'ଣ ହେଇଛି କମେଣ୍ଟରେ କହିବ। ତ ଚାଲ, ଏପଟେ ଏମିତି ସବୁ ଭିଡ଼ ଲାଗିଛି। ଆଉ କାହିଁକିନା ବହୁତ ଭିଡ଼ ହେଇଯାଇଛି। ଏପଟେ ଦେଖିପାରୁଥିବ କେମିତି କ'ଣ ଲୋକ ସବୁ ଆସୁଛନ୍ତି। ଆଉ ଏ କଡ଼ରେ ବି ପ୍ରବଳ ଭିଡ଼ ଅଛି, ଦୁଇ ସାଇଡ଼୍ରେ ଭିଡ଼ ହେଇଛି, କାହିଁକିନା ମେନ୍ ଗେଟ୍ ଗୋଟେ ହିଁ ମେନ୍ ଗେଟ୍, ତ ଏଇଠି ସମସ୍ତେ। ଆଉ ଚାଲ, ଗିଫ୍ଟ ଦେବା ଷ୍ଟାର୍ଟ ହେଇଗଲାଣି। ଚାଲ ଗିଫ୍ଟ ଜଣେ ଆସି ପହଞ୍ଚିଲେ, ତାପରେ ଆଉ ଜଣେ ଆସିଲେ। ତ ଚାଲ, କେତେ ଜଣ କେମିତି କ'ଣ ଗିଫ୍ଟ ଦେଉଛନ୍ତି ସେଇଟା ବି ଦେଖେଇବି ଆପଣମାନଙ୍କୁ। ଆଉ ଏ ପିଲାଟା ଗୋଟେ ଆସିଛି, ସିଏ ବି ଗିଫ୍ଟ ଦେଉଛି। ନେକ୍ସଟ ଟାଇମ୍ ଆସୁଛନ୍ତି, ଆହୁରି ବି ଅଛନ୍ତି ଦେଉଛନ୍ତି। ବାସ୍, ୟା ପରେ ଗୋଟେ ଝିଅ ପିଲା ଆସିଛି, ସିଏ ବି ତାର ଗିଫ୍ଟ ଦେଉଛି। ଆଉ ତାପରେ ବି ଗୋଟେ ଝିଅ ପିଲା ଆସିଛି, ଇଏ ବି ଗିଫ୍ଟ ଦେଉଛି। ତ ମୁଁ ସାଇଡ଼୍ରେ ଅଛି। ଆଉ ଯେହେତୁ ମୁଁ ଯାଇଥିଲି ଭିଡ଼ିଓ ମାନେ ଆଲବମ୍ ସୁଟ୍ କରିବା ପାଇଁ, ତ ସେଥିପାଇଁ ମୁଁ ତଳେ ହିଁ ଛିଡ଼ା ହେଇଛି। ଚାଲ, ଏଗୁଡ଼ା ବି ମୋ ସାଙ୍ଗ ପିଲା ଗୁଡ଼ା ଆମ ଗାଁରେ, ସେମାନେ ବି ଆସିଛନ୍ତି। ଏଥର ଗୋଟେ ମଉସା ଆସିଛନ୍ତି। ଚାଲ, ତାଙ୍କର ବି ଗିଫ୍ଟ ଦେଇ ସାରିଲେଣି। ଆଉ ଏପଟେ ସବୁ ଆସୁଛନ୍ତି ପାର୍ଟି, ଏଇଗୁଡ଼ା ସବୁ ୱେଷ୍ଟ ବେଙ୍ଗଲ ତା ସାଙ୍ଗସାଥି ଗୁଡ଼ା ଆସନ୍ତି ବା ଏମାନେ ବହୁତ ମଜାମସ୍ତି କଲେ। ବାକି ଫୁଲ୍ ଭିଡ଼ିଓ ତ ଦେଖେଇ ପାରିବିନି, କାହିଁକିନା ଲଙ୍ଗ୍ ହେଇଯିବ ଭିଡ଼ିଓ। ତ ଏମାନେ ସବୁ କେକ୍ ନେଇକି ଆସିଥିଲେ, ତ ଏବେ କେକ୍ କଟା ଚାଲିଛି। ଚାଲ, କେକ୍ ପ୍ରଥମେ କାହାକୁ ଖୁଆଇବେ ଦେଖିବା। ନାଇଁ, ପ୍ରଥମେ ଭାଉଜକୁ କେକ୍ ଖୁଆଗଲା। ଆଉ ଭାଉଜ କେକ୍ ଖାଉଛନ୍ତି, କାହିଁ ନୂଆ ନୂଆ ଆସିଛନ୍ତି, ଲାଜ କରୁଛନ୍ତି ବୋଧେ।
ହଁ, ନୂଆ ନୂଆ ଆସନ୍ତି ତ ଲାଜ ହେବ ନିହାତି। ଚାଲ, ତାପରେ ଭାଉଜ ଖାଇସାରିଲେ କେକ୍, ମୁଁ ସାଇଡ଼୍ରେ ଛିଡ଼ା ହେଇଛି। ତ ଏପଟେ ମୋ ସାଙ୍ଗ ପିଲାଟା ସିଏ ତାର ଫଟୋ ଉଠାଉଛି। ଆଉ ଭାଇକୁ ବି ଦେଲେ ଏପଟେ, ସିଏ ବି ଖାଇଲେ। ଯାଉ, ମଜାମସ୍ତି ହେଲା। ଆଉ ଏପଟେ ମୋ ମାନେ ତାଙ୍କର ସାଙ୍ଗ ପିଲା ଗୁଡ଼ା ସେମାନେ ବି କେକ୍ ଖାଉଛନ୍ତି। ଚାଲ, କେକ୍ ବି ମୁଖାମୁଖି ହେଉଛି, ବହୁତ ମଜା ଲାଗିଲା। ଦେଖିବା କୁହ କ'ଣ ହେଉଛି।
ମାରିଛି।
ଚାଲ, ମୁଁ ବି ଏପଟେ ଛିଡ଼ା ହେଇକି ଫଟୋଗ୍ରାଫି କରୁଥିଲି, ଆଉ ଜଣେ ମୋ ଫଟୋ ଭିଡ଼ିଓ ରେକର୍ଡ଼ିଂ କରିଦେଇଛି କିଏ। ଆଉ ଝିଅ ଗୁଡ଼ା ସବୁ ଆସିଛନ୍ତି, ଏମାନେ ସବୁ ଗିଫ୍ଟ ଦେଇ ସାରିଛନ୍ତି, ସେଲ୍ଫି ନେଉଛନ୍ତି। ଆଉ ଏପଟେ ମୋର ସାଙ୍ଗ ପିଲା କ୍ୟାମେରା ଧରିକି ଛିଡ଼ା ହେଇଛି, କାହିଁକିନା ମୁଁ ଭିଡ଼ିଓ ରେକର୍ଡ଼ିଂ କରୁଥିଲି, ସିଏ ତାର ସେଲ୍ଫି ଉଠାଉଥିଲା। ନାଇଁ, ସେଲ୍ଫି ନାହିଁ, ଫଟୋ ଉଠାଉଥିଲା। ଆଉ ଏପଟେ ସବୁ ପୋଜ୍, ନୂଆ ନୂଆ ପୋଜ୍ରେ ସବୁ ଫଟୋ ଉଠାଣିଆ ହେଉଛି। ତ ସେଇଟା ପଚାରୁଛନ୍ତି କ'ଣ କେମିତି ପୋଜ୍ ଦିଆଯିବ। ତ ଏ ସାଇଡ଼୍ରେ ମୋ ସାଙ୍ଗ ପିଲାଟା କ୍ୟାମେରା ଧରିକି ଠିଆ ହେଇଛି, ସିଏ ତାର କହୁଛି ଏମିତି ସବୁ ପୋଜ୍ ହେବ। ତ ଝିଅମାନଙ୍କର ଫଟୋ ସଫିସିଏଣ୍ଟ ଉଠୁଛି। ଚାଲ ଉଠାଅ, ଏନ୍ଜୟ କର। ତ ଚାଲ, ଏବେ କିଛି ଫଟୋଗ୍ରାଫି ହେବ, ନୂଆ ନୂଆ ପୋଜ୍ରେ ସବୁ ଫଟୋ ଉଠେଇବା। ମୁଁ ବି ମୋ କାମରେ ଲାଗିଛି। ତ ଏପଟେ ବଡ଼ ଭାଉଜ ଆସିଯାଇଛନ୍ତି, ସିଏ ତାଙ୍କର ଗୋଟେ ନୂଆ ଷ୍ଟାଇଲରେ ଫଟୋ ଉଠେଇବେ ବୋଲି ଆମର ମୋ ସାଙ୍ଗ ପିଲାଟାକୁ ତାକୁ ରିକ୍ୱେଷ୍ଟ କରୁଛନ୍ତି, ଆଉ କେମିତି କ'ଣ ଫଟୋ ଉଠେଇବା। ଚାଲ ଉଠେଇବା, ଉଠେଇବା ଭାଉଜ, ହଁ ଉଠେଇବା, କାହିଁ ଛାନିଆ ହେଉଛ? ଆଚ୍ଛା ଠିକ୍ ଅଛି, ପୋଜ୍ ଦେବା ପାଇଁ ରେଡ଼ି ହେଇଯାଇଛନ୍ତି। ଆଚ୍ଛା ଠିକ୍ ଅଛି, ତ ମୁଁ ତଳେ ଛିଡ଼ା ହେଇଛି। ଏପଟେ ସବୁ ଭିଡ଼ିଓ ପାଇଁ ସବୁ ଠିଆ ହେଇଥିଲେ, ତ ସେଥିପାଇଁ ମୁଁ ଭିଡ଼ିଓ ନେଉଥିଲି କିଛି, ତ ସେଇଟା ବି ଆଣିକି ଏଇଠି କିଛି ଦେଇଦେଇଛି। ହଁ, ଲୁକ୍ ଭଲ ଅଛି। ଚାଲ ଏଇଠୁ ଯିବା, ଆଉ ଏପଟେ ଯିବା। ଏବେ ଆମେ ଯିବା ଡାଇନିଂ ହଲ୍କୁ ଯିବା। ତ ଏଠୁ ବି ଡାଇନିଂ ହଲ୍ 50 ମିଟର ଖଣ୍ଡେ ହେବ। ଆଗରେ ଦୁଇଟା ଗଛ ଲାଗିଥିଲା, ଲାଇଟ୍ ଲଗା, ସରି, ଲାଇଟ୍ ଲଗାଣି ହେଇଛି। ଆଉ ଗଛରେ ସବୁ, ହଁ, ହାଇ କହିଦେ ଟିକେ, ବାସ୍ ହାଇ, ଠିକ୍ ଅଛି। ଆଗକୁ ଯିବା, ଚାଲ ଡାଇନିଂ ହଲ୍ରେ ପଶିବା ଏବେ ଯାଇକି। ତ ଏମିତି କିଛି ଗଛ ସବୁ ଲଗାଣି ହେଇଥିଲା, ଆମେ ନିଜେ ଲଗେଇଥିଲୁ, ନିଜେ କାମ କରିଥିଲୁ, ଯେହେତୁ ଷ୍ଟାଣ୍ଡ କାମ ତ ଆମେ ନିଜେ ଲଗେଇଥିଲୁ। ଏବେ ଏଠୁ ଯିବା ଡାଇନିଂ ହଲ୍। ଏପଟେ ଆଇସ୍କ୍ରିମ୍ ବାଲା ଅଛି ଏ ସାଇଡ଼୍ରେ, ତ ତାକୁ।